ମୋ ନାଁ ହେଉଛି ନୀଳମଣି କର। ମୁଁ ଯାଜପୁର ସଂସ୍କୃତି ବିକାଶ ପରିଷଦର ସେକ୍ରେଟାରୀ। ଆମେ 2012 ମସିହାରେ ମେ ମାସ 12 ତାରିଖରେ ଆମେ ଏଇଠି ସଂସ୍ଥାଟିକି ଆରମ୍ଭ କରିଥିଲୁ, ଯାଜପୁର ସଂସ୍କୃତି ବିକାଶ ପରିଷଦ। ଉଦ୍ଦେଶ୍ୟ ଥିଲା ଯାଜପୁରରେ ଟିକେ ସୋସିଆଲ ୱାର୍କ କରିବା, ପୂଜ୍ୟ ପୂଜାମାନଙ୍କର ଟିକେ ସମ୍ବର୍ଦ୍ଧନ କରିବା, ସମ୍ମାନିତ କରିବା, ଯାଜପୁରରେ ଜନ୍ମିତ ଯେଉଁମାନେ ବୁଦ୍ଧିଜୀବୀ ଅଛନ୍ତି ତାଙ୍କୁ ଟିକେ ସମ୍ମାନ କରିବା। ଏଇସବୁ ଆମର ଉଦ୍ଦେଶ୍ୟ ଥିଲା, ତାଙ୍କ ସୋସିଆଲ ୱାର୍କ କିଛି କରିବା। ସେଇଆକୁ ଆମେ ଆଖି ଆଗରେ ରଖି ଏହି ସଂସ୍ଥାଟି ରେଜିଷ୍ଟ୍ରେସନ ହେଲା 2013 ମସିହାରେ। ଏବଂ ଆମେ ପ୍ରତିବର୍ଷ ଆମର ଯାଜପୁର ଆରାଧ୍ୟ ବରପୁତ୍ର କୃଷ୍ଣପ୍ରସାଦ ବସୁ, କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁ, ପଣ୍ଡିତ ପ୍ରବର କାମପାଳ ମିଶ୍ର, ଆଦିନେତା ବିଚିତ୍ରାନନ୍ଦ ଦାସ, ଉତ୍କଳ ପ୍ରାଣ ବ୍ରଜସୁନ୍ଦର ଦାସ, ଏଇମାନଙ୍କର ଆମେ ସବୁବେଳେ ଶ୍ରାଦ୍ଧବାର୍ଷିକ କରୁଛୁ, ନହେଲେ ତାଙ୍କର ଜନ୍ମତିଥି କରୁଛୁ। ଏବଂ ଏଇ କ୍ରମରେ ଏହି ପର୍ବ ଏଇ ସଂସ୍ଥା ତରଫରୁ ଆମେ ଅଲରେଡ଼ି 28 ଜଣଙ୍କୁ ଦେଇସାରିଛୁ। ବିଭିନ୍ନ ପଦପଦବୀରେ ଥିବା ଲୋକମାନଙ୍କୁ ଆମେ ସମ୍ମାନିତ କରିଛୁ।
ଆଜି କେତେ ଜଣଙ୍କୁ ଆପଣଙ୍କର ସମ୍ମାନିତ କରାଯିବ?
ନା, ଆଜି ସମ୍ମାନ କରିବାର ବ୍ୟବସ୍ଥା ନାହିଁ।
ମେନଲି ମୁଖ୍ୟ କେଉଁ ଆଲୋଚନା ବିଷୟ ହେବ?
ତିନିଟା ହେଉଛି କବି ମଞ୍ଜୁଳ କୃଷ୍ଣପ୍ରସାଦ ବସୁଙ୍କର ଆଜି ପୁଣ୍ୟତିଥି, ଆଉ ହେଲେ ବିଚିତ୍ରାନନ୍ଦ ଦାସ, ଆଦିନେତା ବିଚିତ୍ରାନନ୍ଦ ଦାସଙ୍କର ସିଏ ପୁଣ୍ୟତିଥି, ଏବଂ ପଣ୍ଡିତ ପ୍ରବର କାମପାଳ ମିଶ୍ରଙ୍କର ଆଜି ହେଉଛି ଜନ୍ମତିଥି। ଏ ତିନିଟାଙ୍କ ଆମେ ଏକାଠି କରୁଛୁ, କାହିଁକି ଆମକୁ ସୁବିଧା ହେବ। ଆମେ
ସାର୍, ଏଇ ଯେ ଯାଜପୁର ବିକାଶ ପରିଷଦ ତରଫରୁ ହେଉଛି, ସଂସ୍କୃତି ବିକାଶ ପରିଷଦରୁ, ଏଥିରେ ଆପଣଙ୍କର ସଭାପତି, ସମ୍ପାଦକ, ଟ୍ରେଜରର, କୋଷାଧ୍ୟକ୍ଷ କେଉଁ କେଉଁମାନେ ଅଛନ୍ତି ସବୁ ସାର୍?
ଆମର ଏ ଯାଜପୁର ସଂସ୍କୃତି ବିକାଶ ପରିଷଦ ତରଫରୁ ଆମର ହେଇଛନ୍ତି ସଭାପତି ଶ୍ରୀ ନଟବର ମହାନ୍ତି, ଉପସଭାପତି ଆଶୁତୋଷ ମିଶ୍ର, ଉପସଭାପତି ନୃସିଂହ ଚରଣ ମହାପାତ୍ର, ମୁଁ ହେଲି ସଭାପତି ନୀଳମଣି କର।
ସମ୍ପାଦକ ଫ୍ୟୁଚର କ'ଣ?
ଯାଜପୁର ଯେଉଁମାନେ ବରପୁତ୍ର, ଯେଉଁମାନେ ଅଲରେଡ଼ି ହଜିଗଲେଣି, ଯେଉଁମାନଙ୍କୁ କେହି ମନରେ ପକାଉନାହାନ୍ତି, ଆମେ ତାଙ୍କୁ ଆଣି ଅଲୋଡ଼ା ଖୋଜା ହେଇଛନ୍ତି, ଆମେ ତାଙ୍କୁ ଫୋରଫ୍ରଣ୍ଟକୁ ଆଣିବା। ଏ ହେଲା ଆମର ମୁଖ୍ୟ ଉଦ୍ଦେଶ୍ୟ।
ଆଉ ସାର୍, ଯାଜପୁର ବିକାଶ ପରିଷଦ ତରଫରୁ ଆପଣଙ୍କୁ କିଛି ସରକାରଙ୍କୁ ନିବେଦନ ଅଛି କି?
ସରକାର ବର୍ତ୍ତମାନ ନିବେଦନ ନାହିଁ। ସରକାର ଦୁଇଥର ଥର ଆବେଦନ କରିଥିଲୁ, ଏପର୍ଯ୍ୟନ୍ତ କିଛି ହେଇନି। ଗୋଟେ ବ୍ରୋଞ୍ଜ ମୂର୍ତ୍ତି କୃଷ୍ଣପ୍ରସାଦ ବସୁଙ୍କର, ବିଚିତ୍ରାନନ୍ଦ ଦାସଙ୍କର ବ୍ରୋଞ୍ଜ ମୂର୍ତ୍ତି କରିବା ପାଇଁ କହିଥିଲୁ, ସେ ହେଇନାହିଁ। ଆଉ ସେମିତି ଅବସ୍ଥାରେ ଆମେ ନିଜ ସଭା ଚାନ୍ଦା ଫାନ୍ଦା ଦେଇ ଚଳେଇଛୁ ସଂସ୍ଥାଟିକି। ଆଜି ଗୋଟେ ପୁଣ୍ୟତିଥି, ତେଣୁକରି ଆମେ ଏଇ ସଭାଟିକି ଏଠି ଯୋଜନା ଚାଲିଛୁ।
ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାनं ବନ୍ଦେ ବିଷ୍ଣୁ ଭବଭୟହରं। ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ବରମୌକ୍ତିକं କରତଳେ ବେଣୁः करे କଙ୍କଣं କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା।
ବିଭ୍ରାନ୍ତିं ବାମହସ୍ତେନ ମହିଷାସୁରପୁଚ୍ଛକं ସୁରାସୁରୈର୍ବନ୍ଦ୍ୟମାनं ତ୍ରିନେତ୍ରମିନ୍ଦୁଶେଖରं ସର୍ବାଭରଣସମ୍ପନ୍नं ଭକ୍ତାନୁଗ୍ରହକାରିଣୀं।
ସଙ୍ଗୀତ ଗାନ କରିବେ ଶ୍ରୀମତୀ ଶାନ୍ତିପ୍ରଭା ଦାସ, ଭଉଣୀ ଶାନ୍ତିପ୍ରଭା ଦାସ। ଆ ପରେ ପରେ ଉଦ୍ଘାଟନ।
ଆଜି ଆମର ଶ୍ରୀଯୁକ୍ତ ନଟବର ମହାନ୍ତି, ବରିଷ୍ଠ ଆଇନଜୀବୀ, ମୋର ବଡ଼ ଭାଇ, ସେ ମୋତେ ଅନୁରୋଧ କରିଥିଲେ ଗୋଟେ ବୋଲିବା ପାଇଁ ଗୀତ। ସିଙ୍ଗର ନୁହେଁ, ଯାହା ଯେତିକି ଜାଣିଛି ଗୋଟେ ଆଧୁନିକ। ଗୋପନ ଚିଠି ଆସିଛି, ଗୋପନ ଗଳିରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ।
ପାଟ ଖଣ୍ଡୁଆ ଟାଣି, ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଢ଼େ ଲୁଚି ଲୁଚି। ମୋ ନାଁ ହେଉଛି ଶାନ୍ତିପ୍ରଭା ଦାସ। ଆଉ ମୁଁ ଆମର ଭାରତ ବିକାଶ ପରିଷଦର ମେମ୍ବର ଅଛି ଆଉ ଯାଜପୁର ସାଂସ୍କୃତିକ ପରିଷଦର ବି ମୁଁ ଜଣେ ସକ୍ରିୟ ସଭ୍ୟା। ଚନ୍ଦ୍ର ଦାସ ଯାଜପୁରରେ ମାନେ ବରିଷ୍ଠ, ସେମାନେ ବହୁତ ଭଲ ଥିଲେ, ସେମାନେ ଯାଜପୁର ପ୍ରାଇଡ଼ ସେମାନେ। ତାଙ୍କର ଜୟନ୍ତୀ ଆମେ କମନଲି ଏଠି ପାଳନ କରୁଛୁ। ଆଉ ସେଥିରେ ଆମେ ଭଲ ଭଲ ବକ୍ତାଙ୍କୁ, ଦାସ ବେନୁରକୁ, ପ୍ରଫେସର ବିଜୟ ଦାସକୁ, ଏମିତି ଭଲ ଭଲ ବକ୍ତାଙ୍କୁ ଡାକୁଛୁ। ସେମାନେ ଯାଜପୁର ଉପରେ କହୁଛନ୍ତି। ତାପରେ ଗୋଟେ ଗ୍ୟାଦରିଂ ଭଲ 100 ଜଣ ଭିତରେ ଗୋଟେ ଗ୍ୟାଦରିଂ ହେଉଛି। ହେଲା ପରେ ଯାଜପୁର କେମିତି କ'ଣ, ଯାଜପୁର ବିରଜା ସଂସ୍କୃତିର କେମିତି କ'ଣ ମାନେ ହେବ, ଡେଭଲପ୍ ହେବ, କ'ଣ ହେବ, ଆମେ ସବୁ ଚେଷ୍ଟା କରୁଛୁ ଆଉ କ'ଣ।
ଆପଣଙ୍କର ପ୍ରାରମ୍ଭିକ ସଙ୍ଗୀତ କ'ଣ ଗାନ କରିଥିଲେ ଆପଣ ଗୋଟେ?
ଆଚ୍ଛା, ମୁଁ କହିଥିଲି ଆମର ତ ମୁଁ ତ ଆଶାବରୀ କଲଚରାଲ ସୋସାଇଟିରେ ମେମ୍ବର ହେଉଛନ୍ତି ଆମ ଗୁରୁଶ୍ରୀ ଉମେଶ ଚନ୍ଦ୍ର ଦାସ। ତାଙ୍କର ତତ୍ତ୍ୱାବଧାନରେ ଆମେ କେତେ ଗୁଡ଼ିଏ ସ୍ତ୍ରୀ ଲୋକ ମିଶିକି ସବୁ ଗୀତ ପ୍ରତି ଫଙ୍କସନ୍ରେ ଆମେ ଗୀତ ବୋଲୁ। ଆଉ ସେଟା ଗଭର୍ଣ୍ଣମେଣ୍ଟର ଆଫିଲିଏସନ୍ ପାଇଛି, କଲଚରାଲ ଡିପାର୍ଟମେଣ୍ଟର ଆଫିଲିଏସନ୍ ସେ ସଂସ୍ଥା ଆମର ପାଇଯାଇଛି। ଆଉ ଆମ ପ୍ରାୟ ସବୁବେଳେ ମୁଁ ଆମ ପ୍ରତି ଫଙ୍କସନ୍ରେ ଆମେ ଗୋଟେ ଗୋଟେ ଗୀତ ବୋଲୁ।
ସେଟା ଦର୍ଶକଙ୍କୁ ଟିକେ ଗୀତ ଗାଇକି ଶୁଣନ୍ତୁ।
ଆଚ୍ଛା, ହଉ, କହୁଛି, ଗାଉଛି।
ବ୍ୟାଟେରୀ ଦିଟା ଲଗେଇ ଦିଅ।
ଗୋପ ନଗରୀରୁ ଚିଠି ଆସିଛି, ଗୋପ ନଗରୀରୁ ଚିଠି ଆସିଛି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି। ଭାଇ ଭଉଣୀ କାଳେ ପାରିବେ ଜାଣି, କଳସୀ ମୁଖେ ପାଟ ଖଣ୍ଡୁଆ ଟାଣି, କାଳିଆ ପଡ଼ୁଛି ଲୁଚି ଲୁଚି, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ, ଚିଠି ବାସୁଛି ତୁଳସୀ ତୁଳସୀ। ଆମର ସେ ଯେଉଁ ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ। ଡେଣା ନାହିଁ ମୋର, ପଥ ତୋର ଦୂର, ଡେଣା ନାହିଁ ମୋର, ପଥ ତୋର ଦୂର, ହାତରେ ନାହିଁ କଉଡ଼ି, ମନ ପକ୍ଷୀ ଝୁରେ କାଳିଆରେ, ମନ ପକ୍ଷୀ ଝୁରେ କାଳିଆରେ, ଯାଆନ୍ତି ତୋ ପାଖକୁ।